ସଂସ୍କୃତିରେ ଗୋମାତା ହେଉଛନ୍ତି ଶ୍ରଦ୍ଧା, ସମୃଦ୍ଧି ଓ ଜୀବନଧାରାର ପ୍ରତୀକ। ଓଡ଼ିଶାର ଅର୍ଥନୀତିରେ ମଧ୍ୟ ଗୋପାଳନ ଏକ ଶକ୍ତିଶାଳୀ ଆଧାର। ଗ୍ରାମୀଣ ପରିବାରଙ୍କ ଆୟ ବୃଦ୍ଧି ଏବଂ ରାଜ୍ୟର ଦୁଗ୍ଧ ଉତ୍ପାଦନ ବଢ଼ାଇବା ପାଇଁ ଲୋକଙ୍କ ସରକାର ନେଇଛନ୍ତି ଦୃଢ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଓ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଗୋପାଳକମାନଙ୍କୁ ମିଳୁଛି ଆର୍ଥିକ ସହାୟତା, ଆଧୁନିକ ସୁବିଧା ଏବଂ ନୂଆ ସମ୍ଭାବନାର ଦ୍ୱାର। ଗତ 2 ବର୍ଷରେ 4 ଲକ୍ଷରୁ ଅଧିକ ଗୋପାଳକଙ୍କୁ 326 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଗୋପାଳନ ପାଇଁ 70% ଏବଂ ଗାଈ ମଇଁଷିଙ୍କ ବୀମାକରଣ ପାଇଁ 85% ରିହାତି ଯୋଗାଇ ଦିଆଯାଉଛି। ଗୋପାଳକଙ୍କୁ ସଶକ୍ତ କରି, ଦୁଗ୍ଧ ଉତ୍ପାଦନକୁ ନୂଆ ଗତି ଦେଇ ଏବଂ ଗ୍ରାମୀଣ ଅର୍ଥନୀତିକୁ ଅଧିକ ସମୃଦ୍ଧ କରି ବିକଶିତ ଭାରତରେ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆଗେଇ ଚାଲିଛି ଲୋକଙ୍କ ସରକାର।